ନୂତନ କରି ଜିଲ୍ଲାରେ ବିଶ୍ୱବିଦ୍ୟାଳୟ ଓ ସରକାରୀ ଇଞ୍ଜିନିୟରିଂ କଲେଜ ପ୍ରତିଷ୍ଠା କରିବା ପାଇଁ ମୁଖ୍ୟମନ୍ତ୍ରୀ ଘୋଷଣା କରିବା ପରେ ଜିଲ୍ଲାବାସୀ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଲେ। ଜଗତସିଂହପୁର ଜିଲ୍ଲାରେ ସରକାରୀ ମହାବିଦ୍ୟାଳୟ ଖୋଲିବା ପାଇଁ ଦୀର୍ଘଦିନ ଧରି ଜଗତସିଂହପୁରବାସୀ ଦାବି କରିଆସୁଥିଲେ। ଜିଲ୍ଲାରେ ନୂତନ ବିଶ୍ୱବିଦ୍ୟାଳୟ ଖୋଲିବା ପାଇଁ ବଜେଟ୍ରେ ଘୋଷଣା କରାଯାଇଛି। ଜିଲ୍ଲାରେ ନୂତନ ବିଶ୍ୱବିଦ୍ୟାଳୟ ସହିତ ପାରାଦୀପଠାରେ ସରକାରୀ ଇଞ୍ଜିନିୟରିଂ କଲେଜ ପ୍ରତିଷ୍ଠା କରାଯିବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘୋଷଣା କରିବା ପରେ ଜଗତସିଂହପୁରରେ ଖୁସିର ଲହରୀ ଖେଳିଯାଇଛି। ଏହି ଅବସରରେ ସହରର ବିଜୁ ପଟ୍ଟନାୟକ ଛକ ନିକଟରେ ବାଣ ଫୁଟାଇ ଖୁସି ମନାଇଥିଲେ ସହରବାସୀ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ କୃତଜ୍ଞତା ଓ ଅଶେଷ ଧନ୍ୟବାଦ ଜଣାଇଥିଲେ ଜିଲ୍ଲାବାସୀ। ତେବେ ଜିଲ୍ଲାବାସୀ ଯେତେବେଳେ ଗୋଟେ ସରକାରୀ କଲେଜ ପାଇଁ ଦାବି କରୁଥିଲେ, ସେତେବେଳେ ଶ୍ରୀ ମାଝୀ ଏକ ବିଶ୍ୱବିଦ୍ୟାଳୟ ଉପହାର ଦେବା ଅତ୍ୟନ୍ତ ଆନନ୍ଦର ବିଷୟ ବୋଲି ସ୍ଥାନୀୟ ବାସିନ୍ଦା କହିଛନ୍ତି। ମା ଶାରଳା ଓ ଆଦିକବି ଶାରଳା ଦାସଙ୍କ ମାଟି ବୀଣାକ୍ଷେତ୍ର ଜଗତସିଂହପୁରରେ ବିଶ୍ୱବିଦ୍ୟାଳୟ ସ୍ୱପ୍ନକୁ ସାକାର କରିବା ସହିତ ପାରାଦୀପରେ ସରକାରୀ ଇଞ୍ଜିନିୟରିଂ କଲେଜ ପ୍ରତିଷ୍ଠା କେବଳ ଡବଲ ଇଞ୍ଜିନ୍ ସରକାରରେ ହିଁ ସମ୍ଭବ ହୋଇପାରିଛି ବୋଲି ଲୋକେ କହିଛନ୍ତି। ତେବେ ଏହି ଖୁସିର ମୁହୂର୍ତ୍ତରେ ଜିଲ୍ଲାର ଯୁବକ, ବୁଦ୍ଧିଜୀବୀ, ସାଧାରଣ ଜନତା ସମସ୍ତେ ଉପସ୍ଥିତ ହୋଇ ସରକାରଙ୍କ ଜୟଗାନ କରିବା ସହ ବାଣ ଫୁଟାଇ ଉତ୍ସବ ମନାଇବା ସହ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, ଶିଳ୍ପମନ୍ତ୍ରୀ ସମ୍ପଦ ଚରଣ ସ୍ୱାଇଁ ଏବଂ ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସଙ୍କୁ କୃତଜ୍ଞତା ଜଣାଇଥିଲେ।
ଆଜି ଜଗତସିଂହପୁର ଜିଲ୍ଲାବାସୀ ବହୁତ ଉତ୍ଫୁଲ୍ଲିତ। ଓଡ଼ିଶା ବିଧାନସଭାରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଜଗତସିଂହପୁର ଜିଲ୍ଲା ପାଇଁ ଗୌରବ ଆଣିଛନ୍ତି। ଓଡ଼ିଶାର ତିନି ଚାରୋଟି ଜିଲ୍ଲା, ବିଶେଷ କରି ଆମର ଉପକୂଳବର୍ତ୍ତୀ ଜଗତସିଂହପୁର, କେନ୍ଦ୍ରାପଡ଼ା, ଝାରସୁଗୁଡ଼ା ଆଦି ଜିଲ୍ଲାରେ ବହୁ ନୂଆ ଘୋଷଣା କରିଛନ୍ତି ଲୋକମାନଙ୍କର ଶିକ୍ଷା, ସ୍ୱାସ୍ଥ୍ୟ ଉପରେ ଉନ୍ନତି ଆଣିବା ପାଇଁ। ବିଶେଷ କରି ଜଗତସିଂହପୁର ଜିଲ୍ଲାବାସୀ ଆଜି ବହୁତ ଖୁସି, ବହୁତ ଆନନ୍ଦିତ, ଉତ୍ଫୁଲ୍ଲିତ। ଆଜି ଜଗତସିଂହପୁର ଶିକ୍ଷା କ୍ଷେତ୍ରରେ ଯୁଗାନ୍ତକାରୀ ଐତିହାସିକ ପଦକ୍ଷେପ ନେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଜଗତସିଂହପୁର ଜିଲ୍ଲାରେ ଏକ ନୂଆ ବିଶ୍ୱବିଦ୍ୟାଳୟ ହେବା ପାଇଁ ନୂଆ ପରିକଳ୍ପନା ଆଜି ମୁଖ୍ୟମନ୍ତ୍ରୀ ବିଧାନସଭାରେ ଘୋଷଣା କରିଛନ୍ତି। ସେଥିପାଇଁ ଜଗତସିଂହପୁର ଜିଲ୍ଲାବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଉଛନ୍ତି। ଜଗତସିଂହପୁରବାସୀ ଖୁସି ଏବଂ ଏହା ସହିତ ଆମର ଜିଲ୍ଲାରେ ପାରାଦୀପ ନିର୍ବାଚନ ମଣ୍ଡଳୀରେ ଏକ ଇଞ୍ଜିନିୟରିଂ କଲେଜ ହେବା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଆଜି ଜଗତସିଂହପୁର ଜିଲ୍ଲାବାସୀ ଖୁବ୍ ଆନନ୍ଦିତ, ଉଲ୍ଲସିତ। ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ ଏବଂ ଗମନାଗମନ ଯେଉଁଗୁଡ଼ାକ ଲୋକମାନଙ୍କର ମୌଳିକ ସମସ୍ୟା, ସେ କ୍ଷେତ୍ରରେ ଓଡ଼ିଶା ସରକାର ଯେଉଁଭଳି ଯୁଗାନ୍ତକାରୀ ପଦକ୍ଷେପ ନେଇଛନ୍ତି, ସେଥିପାଇଁ ଜଗତସିଂହପୁର ଜିଲ୍ଲାବାସୀ ଓଡ଼ିଶା ସରକାର, ବିଶେଷ କରି ମୁଖ୍ୟମନ୍ତ୍ରୀ ଏବଂ ଆମର ଲୋକପ୍ରିୟ ବିଧାୟକ ମାନ୍ୟବର ଅମରେନ୍ଦ୍ର ଦାସ ଏବଂ ଜିଲ୍ଲାର ମନ୍ତ୍ରୀ ସମ୍ପଦ ସ୍ୱାଇଁଙ୍କ ନିକଟରେ କୃତଜ୍ଞ ଜଣାଉଛନ୍ତି, କୃତଜ୍ଞତା।
ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,